ଟ୍ରକରେ ଲାଗିଲା ନିଆଁ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ବରିକେଲ ଓ ବିଜାଡିହି ଛକ ମଧ୍ୟରେ ଏକ ୧୦ ଚକିଆ ଚଳନ୍ତା ଟ୍ରକରେ ନିଆଁ ଲାଗିଯିବା କାରଣରୁ ଟ୍ରକ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଆଜି ମଧ୍ୟାହ୍ନ ୨ଟା ପାଖାପାଖି ପାଇକମାଲ ପଟରୁ ପଦ୍ମପୁର ପଟକୁ ଏକ ଟ୍ରକ ନମ୍ବର OD 03 R 2916 ୧୦ ଚକିଆରେ ଏକ ପ୍ରକାରର ଚାଉଳ ଓ ଖୁଦ ଭର୍ତ୍ତି ହୋଇ ଆସୁଥିବା ସମୟରେ ବିଜାଡିହି ଛକ ଗଲାପରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚଳନ୍ତା ଗାଡ଼ିରେ ନିଆଁ ଲାଗିବାରୁ ସଙ୍ଗେ ସଙ୍ଗେ ବସ୍ତାରେ ନିଆଁ ଲାଗି ଜଲିବାରୁ ଡ୍ରାଇଭର ଗାଡ଼ି ଅଟକାଇଥିଲେ। ପରେ ଦମକଳ ଘଟଣା ସ୍ଥାନରେ ପହଞ୍ଚି ବହୁ ବିଳମ୍ବରେ ନିଆଁ ଆୟତ୍ତ କରିଥିଲେ। ଏହି ଘଟଣାକୁ ନେଇ ନାନା କଥା ଶୁଣିବାକୁ ମିଲୁଛି। କିଏ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା କହୁଥିବା ବେଳେ କିଏ କହୁଛି ଟ୍ରକର ଇନ୍ସୁରାନ୍ସ ପାଇଁ ନିଆଁ ଲଗାଯାଇଥାଇପାରେ। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ ଘଟଣା ସ୍ଥାନରେ ପୋଲିସ ପହଞ୍ଚି ନଥିବାରୁ ନାନା ଚର୍ଚ୍ଚା ହେଉଛି। ଆଜି ତାପମାତ୍ରା ମଧ୍ୟ କମ ଥିବା ଓ ପାଗଥଣ୍ଡା ଥିବା ଯୋଗୁଁ ଗରମରୁ ନିଆଁ ଲାଗିବା ଘଟଣାକୁ ବିଶ୍ୱାସ କରାଯାଇ ନପାରେ। ପ୍ରକୃତରେ ଘଟଣା କଣ ଓ ସତ୍ୟତା କଣ, ଏ ଘଟଣା ଉପରେ ପୋଲିସ ତଦନ୍ତ କରି ସତ୍ୟ ଘଟଣା ସାମ୍ନାରେ ରଖିବାକୁ ଦାବି ହେଉଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।